ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଅପଡେଟେଡ୍ ଲିଷ୍ଟ କଭର କରିବା। ଯେତିକି ବି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ହେଡ୍ ବର୍ତ୍ତମାନ କିଏ ଅଛନ୍ତି, ତାର ଅବଜେକ୍ଟିଭ କ'ଣ ଏବଂ ମେମ୍ବର କଣ୍ଟ୍ରିଜ୍ କେତେଟା ଅଛି, ତାକୁ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଜାଣିବା ନିହାତି ଦରକାର ଆଫ୍ରିକାନ୍ ୟୁନିୟନ। ଆଫ୍ରିକାନ୍ ୟୁନିୟନର ବର୍ତ୍ତମାନ ଚେୟାରପର୍ସନ ହେଉଛନ୍ତି ଜୋଆଓ ଲୋରେଙ୍କୋ। ଜୋଆଓ ଲୋରେଙ୍କୋ, ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। ୟୁରୋପିଆନ୍ ପାର୍ଲାମେଣ୍ଟର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ରବର୍ଟା ମେଟ୍ସୋଲା। ରବର୍ଟା ମେଟ୍ସୋଲା, ଇଏ ହେଉଛି ସେକେଣ୍ଡ ପିକ୍ଚର। ୟୁରୋପିଆନ୍ କାଉନସିଲର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଆଣ୍ଟୋନିଓ କୋଷ୍ଟା। ଆଣ୍ଟୋନିଓ କୋଷ୍ଟା। ୟୁରୋପିଆନ୍ କମିଶନର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଉର୍ସୁଲା ଭନ୍ ଦେର୍ ଲିଏନ୍। ଇଏ ହେଉଛି ପିକ୍ଚର, ଇଏ ବହୁତ important. Clear? Next, United Nations Children Emergency Fund, ଯେଉଁଟାକି ହେଲା ୟୁନିସେଫ୍। ୟୁନିସେଫ୍ର ହେଡ଼କ୍ୱାର୍ଟର ହେଉଛି ୟୁଏସ୍ଏର ନ୍ୟୁୟର୍କରେ। ଏଷ୍ଟାବ୍ଲିଶ ହେଇଥିଲା 11 ଡିସେମ୍ବର 1946 ମସିହାରେ। ଆପଣଙ୍କୁ ପର୍ଟିକୁଲାର ଡେଟ୍ ସହିତ ମନେ ରଖିବାକୁ ପଡ଼ିବ। ୟାର ହେଡ୍ ବର୍ତ୍ତମାନ ହେଉଛନ୍ତି କ୍ୟାଥରିନ୍ ରସେଲ। କ୍ୟାଥରିନ୍ ରସେଲ, ଯିଏକି ଆମେରିକାରୁ ବିଲଙ୍ଗ କରନ୍ତି। ମେମ୍ବର କଣ୍ଟ୍ରି ହେଉଛି 192, 192। ୟୁନିସେଫ୍ର କାମ କ'ଣ ସମସ୍ତେ ତ ଜାଣିଛନ୍ତି। ନେକ୍ସଟ, ଏ ଜାଗାରେ ବହୁତ ସିମ୍ପଲ ଲାଙ୍ଗୁଏଜରେ ଲେଖାଯାଇଛି, to ensuring special protection for the most disadvantaged children, ଯେମିତିକି ଭିକ୍ଟିମ୍ସ ଅଫ୍ ୱାର୍, ଡିଜାଷ୍ଟରରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଏକ୍ସଟ୍ରିମ୍ ପୋଭର୍ଟିରେ ଯେଉଁମାନେ ସଫର କରୁଛନ୍ତି, all forms of violence and exploitation ଯେଉଁମାନେ ଫେସ୍ କରୁଛନ୍ତି, ଆଣ୍ଡ those with ଡିଜାବିଲିଟିଜ୍, ସେମାନଙ୍କୁ ହେଲ୍ପ କରେ UNICEF. The South Asian Association of Regional Cooperation, ବହୁତ ଇମ୍ପୋର୍ଟାଣ୍ଟ, ସାର୍କ। ସାର୍କର ହେଡ଼କ୍ୱାର୍ଟର ହେଉଛି ନେପାଳର କାଠମାଣ୍ଡୁରେ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 8 ଡିସେମ୍ବର 1985ରେ। ବର୍ତ୍ତମାନ ୟାର ହେଡ୍ ହେଉଛନ୍ତି ଗୋଲାମ ସରୱାର, ଯିଏକି ବାଂଲାଦେଶରୁ ବିଲଙ୍ଗ କରନ୍ତି। ମେମ୍ବର କଣ୍ଟ୍ରି କେତେଟା? ଆଠଟା। କ'ଣ କ'ଣ? ଇଣ୍ଡିଆ, ଭୁଟାନ, ବାଂଲାଦେଶ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା, ମଲଡିଭ୍ସ, ଆଫଗାନିସ୍ତାନ। ଏକ୍ଜାକ୍ଟଲି ଆପଣଙ୍କୁ ଆଠଟା କଣ୍ଟ୍ରିର ନାଁ ମନେ ରଖିବାକୁ ପଡ଼ିବ। କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, ଅପସନ୍ରେ ଚାରିଟା କଣ୍ଟ୍ରିର ନାଁ ଦେଇଥିବ, କ୍ୱେଶ୍ଚିନ୍ରେ ପଚାରିବ ଯେ ଏଇ କଣ୍ଟ୍ରି, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ କଣ୍ଟ୍ରିଟା ସାର୍କର ମେମ୍ବର ନୁହଁ। ବୁଝି ହେଉଛି ନା ନାହିଁ? ତ କ୍ଲିୟରଲି, ପ୍ରିସାଇଜଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏମାନଙ୍କର ରୋଲ୍ କ'ଣ? To promote the welfare of the peoples of South Asia, welfare of the peoples of South Asia. ତାଙ୍କ ତାଙ୍କ ଭିତରେ, କଣ୍ଟ୍ରି କଣ୍ଟ୍ରି ମଧ୍ୟରେ କୋଲାବରେଟ୍ କରିକି, କଲେକ୍ଟିଭଲି ବିଭିନ୍ନ ପ୍ରକାର ଇନିସିଏଟିଭ୍ ନେଇକି ୱେଲଫେୟାର କରିବେ। କାହାର? ସାଉଥ୍ ଏସିଆନ୍ ପିପୁଲ ମାନଙ୍କର। ଇଏ ରହିଲା ତାର ପିକ୍ଚର ସାର୍କ କଣ୍ଟ୍ରିଜ ମାନଙ୍କର। Next, Bay of Bengal Initiative for Multi Sectoral Technical and Economic Cooperation, BIMSTEC. Most important ହେଲା BIMSTEC. Similar type of question ବି ଆପଣଙ୍କୁ ଦେଖିବାକୁ ମିଳିପାରେ, ଯେମିତି ସାର୍କରେ ସେମିତି ବିମଷ୍ଟେକ୍ରେ, ଯେ ଅପସନ୍ରେ ଚାରିଟା କଣ୍ଟ୍ରିର ନାଁ ଦେଇଥିବ, କ୍ୱେଶ୍ଚିନ୍ରେ ପଚାରିଥିବ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ କଣ୍ଟ୍ରି ବିମଷ୍ଟେକ୍ ମେମ୍ବର ନୁହଁ। ବୁଝି ହେଉଛି ନା ନାହିଁ? ୟାର ହେଡ଼କ୍ୱାର୍ଟର ହେଉଛି ବାଂଲାଦେଶର ଢାକାରେ। ଏଷ୍ଟାବ୍ଲିଶ ହେଇଥିଲା 6 ଜୁନ୍ 1997ରେ। ୟାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଇନ୍ଦ୍ରମଣି ପାଣ୍ଡେ, ଯିଏକି ଇଣ୍ଡିଆରୁ ବିଲଙ୍ଗ କରନ୍ତି। ସାତଟା କଣ୍ଟ୍ରି ଅଛି। କ'ଣ କ'ଣ? ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମ୍ୟାନମାର, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ। ଏଗେନ୍ ସାତଟା କଣ୍ଟ୍ରି କ'ଣ କ'ଣ? ବାଂଲାଦେଶ, ଭୁଟାନ, India, Myanmar, Nepal, Sri Lanka and Thailand. Clear? Next, ଇଏ ହେଲା ତାର ପିକ୍ଚର, ମାନେ ଯେଉଁ କଣ୍ଟ୍ରି ଗୁଡ଼ିକ ସବୁ ବିମଷ୍ଟେକ୍ରେ ଅଛି। Association of South East Asian Nation, ଯେଉଁଟାକି ଏସିଆନ୍ ବୋଲି କୁହାଯାଏ, Association of South East Asian Nation, ୟାର ହେଡ଼କ୍ୱାର୍ଟର ହେଉଛି ଇଣ୍ଡୋନେସିଆର ଜାକାର୍ତ୍ତାରେ। ଏଷ୍ଟାବ୍ଲିଶ ହେଇଥିଲା 1967 8 ଅଗଷ୍ଟରେ। ବର୍ତ୍ତମାନ ଏହାର ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଡକ୍ଟର କାଓ କେମ୍ ହନ୍। କାଓ କେମ୍ ହନ୍। ମେମ୍ବର କଣ୍ଟ୍ରି କେତେଟା? 10ଟା। କ୍ୱେଶ୍ଚିନ୍ ଏଥିରେ ବି ସେମ୍ ଆସିପାରେ, ଯେମିତି ସାର୍କରେ ଆସିବ, ବିମଷ୍ଟେକ୍ରେ ଆସିବ, ସେମିତି ଏସିଆନ୍ କଣ୍ଟ୍ରିରେ ମଧ୍ୟ ଆସିପାରେ। ଅପସନ୍ ଦେଇଦେଇଥିବ, ଅପସନ୍ରୁ ପଚାରିବ ଯେ କେଉଁଟା ଏସିଆନ୍ କଣ୍ଟ୍ରି ନୁହଁ, ଏସିଆନ୍ ଅର୍ଗାନାଇଜେସନରୁ ବିଲଙ୍ଗ କରେନି। କ'ଣ କ'ଣ 10ଟା କଣ୍ଟ୍ରି ଅଛି? ବ୍ରୁନେଇ, କାମ୍ବୋଡ଼ିଆ, Indonesia, Laos, Malaysia, Myanmar, Philippines, Singapore, Thailand and Vietnam. ଠିକ୍ ଅଛି। ନେକ୍ସଟ, ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍। ଏଥିରେ ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଲେଟେଷ୍ଟ ମେମ୍ବର ହେଉଛି ୟାର ବେଲାରୁସ୍। ଠିକ୍ ଅଛି। ଟୋଟାଲ 10ଟା ମେମ୍ବର ଅଛନ୍ତି: ବେଲାରୁସ୍, ଇରାନ, ଚାଇନା, କାଜାକସ୍ତାନ, କିର୍ଗିସ୍ତାନ, ରଷିଆ, ତାଜିକିସ୍ତାନ, ଉଜବେକିସ୍ତାନ, ଇଣ୍ଡିଆ, ପାକିସ୍ତାନ। ମନେ ରଖିବାଟା ଏତେ ଇଜି ନୁହଁ। ରିପିଟେଡଲି ପଢ଼ିଲେ, ରିପିଟେଡଲି ରିଭିଜନ କଲେ ମେ ବି ମନେ ରହିଯିବ। ଏଷ୍ଟାବ୍ଲିଶ ହେଇଥିଲା ୟାର 2001 15 ଜୁନରେ। ୟାର ହେଡ଼କ୍ୱାର୍ଟର ହେଉଛି ଚାଇନାର ବିଜିଂରେ। ମୋଷ୍ଟଲି କ୍ୱେଶ୍ଚିନ୍ ଆସେ ୟାର ହେଡ଼କ୍ୱାର୍ଟରକୁ ନେଇକି ଏବଂ ମେମ୍ବର କଣ୍ଟ୍ରିକୁ ବେସ୍ କରିକି। କ୍ଲିୟର? ତା ସହିତ ଆଡିସନାଲ ଇନଫର୍ମେସନ୍ କ'ଣ ନା largest regional organization in the world in terms of geographical coverage and population. ଏଇ ଯେଉଁ ଅର୍ଗାନାଇଜେସନ୍ ରହିଲା ଏସସିଓ, ଏଥିରେ ଯଦି ଅଲଗା ଅର୍ଗାନାଇଜେସନ୍ ସହିତ ଆମେ କମ୍ପେୟାର କରିବା, ତାହେଲେ ଇଏ ହେଲା ଲାର୍ଜେଷ୍ଟ ରିଜିଓନାଲ ଅର୍ଗାନାଇଜେସନ୍, ଯାହାର ଜୋଗ୍ରାଫିକାଲ କଭରେଜ ବି ବଡ଼ ରହୁଛି। କ'ଣ ପାଇଁ ବଡ଼ ରହୁଛି? ଏ ଜାଗାରେ ରଷିଆ ଆସିଯାଉଛି ଦେଖନ୍ତୁ, ଇଣ୍ଡିଆ ଆସିଯାଉଛି, ଚାଇନା ବି ଆସିଯାଉଛି। ବୁଝି ହେଉଛି ନା ନାହିଁ? ତା ସହିତ ପପୁଲେସନ୍ ୱାଇଜ୍ ଯଦି ବି ଦେଖିବା, ଏ ଜାଗାରେ ଇଣ୍ଡିଆ ଚାଇନା ଯେହେତୁ ଅଲରେଡ଼ି ଅଛି, ତ ବଡ଼ କଣ୍ଟ୍ରି ପପୁଲେସନ୍ ୱାଇଜ୍ ବି। Clear? Next, Financial Action Task Force, FATF। ୟାର କାମ କ'ଣ ଜାଣିଛନ୍ତି? କରେଣ୍ଟ ଆଫେୟାର ବି ପଢ଼ାନ୍ତି, ଗ୍ରେ ଲିଷ୍ଟ ଏଟସେଟ୍ରା। ୟାର ମେନ୍ ଉଦ୍ଦେଶ୍ୟ ହେଉଛି to end terrorism and funding for terrorism. ୟାର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ପ୍ୟାରିସରେ। ଏଷ୍ଟାବ୍ଲିଶ ହେଇଥିଲା 1989ରେ। କାହା ଦ୍ୱାରା? G7 countries ମାନଙ୍କ ଦ୍ୱାରା। ୟାର ହେଡ୍ ବର୍ତ୍ତମାନ ଅଛନ୍ତି, ମେକ୍ସିକୋରୁ ବିଲଙ୍ଗ କରନ୍ତି, ଏଲିସା ଦେ ଆନ୍ଦା ମାଦ୍ରୋଜା, ମାଦ୍ରୋଜୋ, ସରି, ଯାହା ବି, ଏଲିଜା ଦେ ଆନ୍ଦା ମାଡ୍ରାଜୋ। ମେମ୍ବର ବଡିଜ୍ ଆଣ୍ଡ କଣ୍ଟ୍ରିଜ୍ ମିଶିକି 39। ରଷିଆ ଏଥିରେ ନାହିଁ। ରଷିଆ ଯଦି ଥାନ୍ତା, 40 ହେଇଥାନ୍ତା। ବୁଝି ହେଉଛି ନା ନାହିଁ? ଯେତେବେଳେ ରଷିଆ ୟୁକ୍ରେନ୍ ଫାଇଟ୍ ହେଲା, ରଷିଆକୁ ବାହାର କରିଦିଆଗଲା kind of. India became a member of FATF. କେଉଁ ବର୍ଷ ଇଣ୍ଡିଆ FATFର ମେମ୍ବର ହେଲା? ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 2010 ମସିହାରେ। ଠିକ୍ ଅଛି, clear? Next, BRICS. Most important ହେଲା ବ୍ରିକ୍ସ। ଆଚ୍ଛା, ୟା ସହିତ ଆସୋସିଏଟ୍ ଆପଣ କରେଣ୍ଟ ଆଫେୟାର ବି ଦେଖୁଥିବେ। ମନେକର କ୍ୱେଶ୍ଚିନ୍ ଏମିତି ଫ୍ରେମ୍ ହେଇପାରେ, 2025ରେ ବ୍ରିକ୍ସ ସମିଟ୍ କିଏ ହୋଷ୍ଟ କରୁଛି? ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। କ୍ଲିୟର? କିମ୍ବା କିଏ ଚେୟାରମ୍ୟାନସିପ୍ କରୁଛି, କିମ୍ବା ବ୍ରିକ୍ସର ପର୍ଟିକୁଲାର ଫରେନ୍ ମିନିଷ୍ଟର୍ସ ମାନଙ୍କର ମିଟ୍ସ କେଉଁ ଜାଗାରେ ହେଲା। ତ ଏହାର ଏଷ୍ଟାବ୍ଲିଶମେଣ୍ଟ ଯଦି କହିବା, 2009ରେ ୟାର ଫାଷ୍ଟ ସମିଟ୍ ଦେଖିବାକୁ ମିଳିଥିଲା, ତ ଆମେ ତାକୁ ଏଷ୍ଟାବ୍ଲିଶମେଣ୍ଟ ବୋଲି କହୁଛେ। ଅଦରୱାଇଜ 2006ରୁ ହିଁ ୟାର ଆରମ୍ଭ କରାଯାଇଥିଲା, କିନ୍ତୁ ସମିଟ୍ ଷ୍ଟାର୍ଟ ହେଲା 2009ରୁ, ସେଥିପାଇଁ ଆମେ ତାକୁ ଏଷ୍ଟାବ୍ଲିଶ ବୋଲି କହୁଛେ। ମେମ୍ବର କଣ୍ଟ୍ରି ମାନେ ଯେଉଁଟାକି ଆମେ କହିବା ଫାଉଣ୍ଡିଂ ମେମ୍ବର ସବୁ କିଏ କିଏ ଥିଲେ? ବ୍ରାଜିଲ ଥିଲା, ରଷିଆ ଥିଲା, ଇଣ୍ଡିଆ ଥିଲା, ଚାଇନା ଥିଲା। BRIC ଥିଲା କେବଳ, BRIC। ତାପରେ ଏସ୍ କେତେବେଳେ ଆଡ୍ ହେଲା, ମାନେ ସାଉଥ ଆଫ୍ରିକା କେବେ ଆଡ୍ ହେଲା? 2010 ମସିହାରେ। କ୍ଲିୟର? ୟାର ହେଡ଼କ୍ୱାର୍ଟର କୋଉଠି ଅଛି? ଚାଇନାର ସାଙ୍ଘାଇରେ ୟାର ହେଡ଼କ୍ୱାର୍ଟର ଅଛି। ବର୍ତ୍ତମାନ ନୂଆ ମେମ୍ବର ବି ଏଥିରେ ଆଡ୍ ହେଇସାରିଲେଣି ସବୁ। କ'ଣ ନା 2024ରେ ଇଜିପ୍ଟ, ଇଥିଓପିଆ, ଇରାନ, UAE add ହେଲେ ଏବଂ 2025ରେ ଇଣ୍ଡୋନେସିଆ ଆଡ୍ ହେଲା। Clear? Next, New Development Bank. New Development Bank, ୟାର NDB ଯେଉଁଟାକି, ୟାର ହେଡ଼କ୍ୱାର୍ଟର ହେଉଛି ଚାଇନାର ସାଙ୍ଘାଇରେ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଗୋଟେ ଟ୍ରିଟି, ଯେଉଁଟାକି 2014ର ଟ୍ରିଟି, ଏବଂ ଏନଫୋର୍ସ ହେଲା ଇଏ, ମାନେ ଷ୍ଟାର୍ଟ ହେଲା ୱାର୍କିଂ 2015ରୁ। ୟାର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଦିଲମା ରୋସେଫ, ଯିଏକି ବ୍ରାଜିଲରୁ ବିଲଙ୍ଗ କରନ୍ତି। ଇଏ ହେଉଛି ବ୍ରିକ୍ସ ଗ୍ରୁପର ଗୋଟେ ବ୍ୟାଙ୍କ। ଠିକ୍ ଅଛି। ନେକ୍ସଟ, G7। G7ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1975ରେ। ୟାର ମେମ୍ବର କଣ୍ଟ୍ରି ସବୁ ହେଉଛି ସାତଟା, ସେଥିପାଇଁ G7 କୁହାଯାଉଛି। କ'ଣ କ'ଣ? Canada, USA, UK, France, Germany, Japan, Italy. ମନେ ରଖିବେ G7 country ଗୁଡ଼ିକର ନାଁ: Canada, USA, UK, France, Germany, Japan, Italy. Role ୟାର କ'ଣ? The main purpose of the G7 is to discuss and deliberate on international economic issues and global problem issues. ତାପରେ G7 ପରେ ମୁଁ କହିବି G8। G8ରେ କିଏ? କେବଳ ଜଣେ, ସେ ହେଲା ରଷିଆ। ତାପରେ G20ରେ ଆଉ କିଛିଟା କଣ୍ଟ୍ରି ଆଡ଼୍ ହେଇଗଲେ। ସେମାନଙ୍କର ଲିଷ୍ଟ ରାଇଟ୍ ସାଇଡ଼୍ରେ ମେନସନ୍ କରାଯାଇଛି, ଯେମିତିକି Argentina, Australia, Brazil, China, European Union ସଂଗଠନ ଗୋଟେ, ତାପରେ ଇଣ୍ଡିଆ, ତାପରେ ଇଣ୍ଡୋନେସିଆ, ତାପରେ ମେକ୍ସିକୋ, ତାପରେ Saudi Arabia, South Africa, South Korea, Turkey. Saudi Arabia, India, ଏଇସବୁ ବି ଇମ୍ପୋର୍ଟାଣ୍ଟ। କ୍ଲିୟର? G20ରେ ଇଣ୍ଡିଆ ଅଛି, ଏଇଟା ମନେ ରଖିଥିବେ। G7ରେ ଇଣ୍ଡିଆ ନାହିଁ। କ୍ଲିୟର? ନେକ୍ସଟ। ଆଚ୍ଛା, ଭିଡ଼ିଓ ଯଦି ଭଲ ଲାଗୁଥିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ୟୁରୋପିଆନ୍ ୟୁନିୟନ, ୟାର ହେଡ଼କ୍ୱାର୍ଟର ହେଉଛି ବେଲଜିୟମର ବ୍ରସେଲରେ। ବେଲଜିୟମର ବ୍ରସେଲରେ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1993 1 ନଭେମ୍ବରରେ, 1993 1 November. Member country 27। European Union ତ ସମସ୍ତେ ଜାଣିଥିବେ, 27 ମେମ୍ବର କଣ୍ଟ୍ରି ଅଛନ୍ତି। Commonwealth of Nations, Commonwealth nation କେତେଟା ମେମ୍ବର? 56। କମନୱେଲ୍ଥ ଗେମ୍ ବି ହୁଏ, ଏଇ ଦେଶ ଗୁଡ଼ିକ ମଧ୍ୟରେ ହିଁ ଗେମ୍ ହୁଏ। ତ ୟା ଭିତରେ ଇଣ୍ଡିଆ ବି ଇନକ୍ଲୁଡ୍ ଅଛି, ମନେ ରଖିଥିବେ। ୟାର ହେଡ୍ ହେଉଛନ୍ତି ଚାର୍ଲସ ଥର୍ଡ। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1931ରେ। ୟାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନରେ। ଠିକ୍ ଅଛି। ୟାର ପର୍ପୋଜ ହେଉଛି to improve the wellbeing of all Commonwealth citizens. Next ଦେଖିବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB। ଆଉ ଥରେ କହିବା ପାଇଁ ଚାହୁଁଛି, ଇଏ ହେଉଛି ଅପଡେଟେଡ୍ ଲିଷ୍ଟ। ଏଥିରେ ବହୁତ କିଛି ଚେଞ୍ଜେସ୍ ବି ହୁଏ ଟାଇମ୍ ଟୁ ଟାଇମ୍। ଏବେ ଆମେ ଏହା ଦେଖୁଛେ, ଗୋଟେ ମାସ ପରେ କାହାର ଚେୟାରମ୍ୟାନ୍ ଚେଞ୍ଜ ହେଇଯିବ, କାହାର ଡାଇରେକ୍ଟର ଜେନେରାଲ ଚେଞ୍ଜ ହେଇଯିବ, କାହାର ପ୍ରେସିଡେଣ୍ଟ ଚେଞ୍ଜ ହେଇଯିବ, କାହାର ମେମ୍ବର ଅଫ୍ କଣ୍ଟ୍ରିରେ ବି ଚେଞ୍ଜେସ୍ ଆମକୁ ଦେଖିବାକୁ ମିଳିପାରେ। କ୍ଲିୟର? ୟାର ହେଡ଼କ୍ୱାର୍ଟର ହେଉଛି ଫିଲିପିନ୍ସର ମନିଲାରେ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 19 ଡିସେମ୍ବର 1966ରେ Asian Development Bank. 11th President ବର୍ତ୍ତମାନ କିଏ ଅଛନ୍ତି? ମାସାତୋ କାନ୍ଦା, ମାସାତୋ କାନ୍ଦା, ଯିଏକି ଜାପାନରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। ଟୋଟାଲ କଣ୍ଟ୍ରି ହେଉଛି 69 ମେମ୍ବର କଣ୍ଟ୍ରି। ଇଣ୍ଡିଆ ତା ଭିତରୁ ଗୋଟେ ପାର୍ଟରେ ଅଛି, ମାନେ ଇଣ୍ଡିଆ ତା ଭିତରୁ ଗୋଟେ। Clear? Asian Infrastructure Investment Bank, AIIB, ୟାର ହେଡ଼କ୍ୱାର୍ଟର ହେଉଛି ଚାଇନାର ବିଜିଂରେ। ଏଷ୍ଟାବ୍ଲିଶ ହେଇଥିଲା 2016ରେ। ହେଡ୍ ବର୍ତ୍ତମାନ ୟାର ଅଛନ୍ତି ଜିନ୍ ଲି କୁନ୍, ଜିନ୍ ଲି କୁନ୍, ଯିଏକି ହେଉଛନ୍ତି ପ୍ରେସିଡେଣ୍ଟ। ଦେଖନ୍ତୁ, ଏଇ ଜାଗାରେ ବହୁତ ଜାଗାରେ ମୁଁ ହେଡ୍ କେବଳ ଲେଖିଦେଇଛି। ହେଡ୍ର ଅର୍ଥ ବି ବହୁତ ଗୁଡ଼ିଏ ବୁଝେଇବ, ଯେମିତିକି ଗୋଟେ ଜାଗାରେ ପ୍ରେସିଡେଣ୍ଟ ବି ହେଇଥାଇପାରେ। ସେଥିପାଇଁ ମୁଁ ଗୋଟେ ଗୋଟେ ଜାଗାରେ ମାର୍କ କରିଦେଇଛି। ପ୍ରେସିଡେଣ୍ଟ ବି ହେଇଥାଇପାରନ୍ତି କିମ୍ବା ଡାଇରେକ୍ଟର ଜେନେରାଲ ବି ହେଇଥାଇପାରନ୍ତି କିମ୍ବା ସେକ୍ରେଟାରୀ ଜେନେରାଲ ବି ହେଇଥାଇପାରନ୍ତି। ବୁଝିହେଉଛି ନା ନାହିଁ? ଯିଏକି ଲିଡ୍ କରୁଥିବ ଅର୍ଗାନାଇଜେସନକୁ, ମୁଁ ତା କଥା କହୁଛି। ଭାଇସ୍ ପ୍ରେସିଡେଣ୍ଟ ଅଜୟ ଭୂଷଣ ପାଣ୍ଡେ। ଅଜୟ ଭୂଷଣ ପାଣ୍ଡେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ମେମ୍ବର କଣ୍ଟ୍ରି ହେଉଛି 110ଟା AIIB। Clear? Asian ମାନେ ଏସିଆନ୍ କଣ୍ଟ୍ରିର ଇନଫ୍ରାଷ୍ଟ୍ରକ୍ଚର ତାକୁ ଡେଭଲପ୍ କରିବା ପାଇଁ ଫଣ୍ଡିଂ କରେ। World Economic Forum, WEF, most important organization, ସୁଇଜରଲ୍ୟାଣ୍ଡର ଜେନିଭାରେ ଏହାର ହେଡ଼କ୍ୱାର୍ଟର ଅଛି। 24 ଜାନୁଆରୀ 1971ରେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଚେୟାରମ୍ୟାନ୍ ହେଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବେ ଚେୟାରମ୍ୟାନ୍ ପିଟର ବ୍ରାବେକ୍, ପିଟର ବ୍ରାବେକ୍। ପ୍ରେସିଡେଣ୍ଟ ହେଉଛନ୍ତି ବର୍ଜ ବ୍ରେଣ୍ଡେ, ଯିଏକି ନରୱେରୁ ବିଲଙ୍ଗ କରନ୍ତି। ବୋଥ୍ ଆର୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କ୍ଲିୟର? ୱାର୍ଲଡ ଇକୋନୋମିକ୍ ଫୋରମର କାମ କ'ଣ ରହିଛି? It is an international NGO of public and private partnership. Public and private ପାର୍ଟନରସିପ୍ର ଗୋଟେ ହେଲା NGO ଇଏ। The forum engages the foremost political, business, cultural and other leaders of society to shape global, regional and industry agendas. International Cricket Council, ICC, ସମସ୍ତେ ଜାଣିଥିବେ। ୟାର ହେଡ଼କ୍ୱାର୍ଟର ହେଉଛି ୟୁଏଇର ଦୁବାଇରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1909ରେ। ୟାର ଚେୟାରମ୍ୟାନ୍ ହେଉଛନ୍ତି ଜୟ ଶାହ, ସମସ୍ତେ ଜାଣିଥିବେ, ଏବଂ CEO ହେଇଛନ୍ତି ଜିଓଫ୍ରେ ଜନ୍ ଆଲର୍ଡାଇସ୍, ଜିଓଫ୍ରେ ଜନ୍ ଆଲର୍ଡାଇସ୍। ମେମ୍ବର କଣ୍ଟ୍ରି ହେଉଛି 108ଟା। ଠିକ୍ ଅଛି। ICC. International Criminal Police Organization, Interpol, ଯୋଉଟାକି ୟାର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ଲିଅନରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 7 ଡିସେମ୍ବର 1923ରେ। ହେଡ୍ ହେଉଛନ୍ତି ବର୍ତ୍ତମାନ କିଏ? ମେଜର ଜେନେରାଲ ଅହମ୍ମଦ ନାସିର ଅଲ ରାଇସି, ନାସିର ଅଲ ରାଇସି। ମେମ୍ବର କଣ୍ଟ୍ରି ହେଉଛି 196, ଯୋଉଟାକି ଇଣ୍ଡିଆ ହେଉଛି ତାର ଗୋଟେ part. Clear? Interpol clear. Next, Organization for Economic Cooperation and Development, OECD. OECD, ୟାର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ପ୍ୟାରିସରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 30 ସେପ୍ଟେମ୍ବର 1961ରେ। ୟାର ହେଡ୍ ହେଉଛନ୍ତି ମାଥିଆସ୍ କର୍ମନ, ମାଥିଆସ୍ କର୍ମନ। ମେମ୍ବର କଣ୍ଟ୍ରି 38। ୟାର କାମ କ'ଣ? The OECD is an international organization that, ଦ୍ୟାଟ୍ର spelling ଭୁଲ ଲେଖିଛି ମୁଁ, that works to build better policies for better life. ଠିକ୍ ଅଛି। Organization for Economic Cooperation and Development, OECD, ୟାର ଫୁଲ୍ ଫର୍ମ। ଆଉ ଗୋଟେ କଥା, ଏତିକି ବେଳକୁ ମୁଁ ଯାହା ବି କହି ଆସିଲିଣି, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏ ଯେଉଁ ଆବ୍ରିଭିଏସନ୍ ଅଛି, ୟାର ଫୁଲ୍ ଫର୍ମ ବି ଆପଣଙ୍କୁ କ୍ୱେଶ୍ଚନରେ ଦେଖିବାକୁ ମିଳିପାରେ। ଠିକ୍ ଅଛି। ଯେମିତିକି ଓପେକ୍ର ଫୁଲ୍ ଫର୍ମ କ'ଣ ଆପଣ ଲେଖନ୍ତୁ ତ, Organization of Petroleum Exporting Countries ଲେଖିବାକୁ ପଡ଼ିବ। ୟାର ହେଡ଼କ୍ୱାର୍ଟର ହେଉଛି ଅଷ୍ଟ୍ରିଆର ଭିଏନାରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 14 ସେପ୍ଟେମ୍ବର 1960ରେ। ୟାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ହେଉଛନ୍ତି ହୈଥମ ଅଲ୍ ଘାଇସ୍, ହୈଥମ ଅଲ୍ ଘାଇସ୍। ମେମ୍ବର କଣ୍ଟ୍ରି ହେଉଛି 12। ଠିକ୍ ଅଛି। ଏ ମେମ୍ବର କଣ୍ଟ୍ରି ଚେଞ୍ଜେସ୍ ହୁଏ ଟାଇମ୍ ଟୁ ଟାଇମ୍। ଠିକ୍ ଅଛି। ୟାର କାମ କ'ଣ? Organization of Petroleum Exporting Countries, ନାଁରୁ ଜଣାପଡ଼ିଯାଉଛି, to coordinate and unify the petroleum policy of its member countries and ensure the stabilization of oil markets in order to secure an efficient, economic and regular supply of petroleum to consumers. ତିନିଟା କଣ୍ଟ୍ରି ଅଛି ଧରିନିଅ, ପେଟ୍ରୋଲ ମାନେ ରିଜର୍ଭ ଅଛି ତାଙ୍କ ପାଖରେ। ଜଣେ 2 ଟଙ୍କାରେ ବିକ୍ରି କରୁଛି, ଜଣେ 5 ଟଙ୍କାରେ ବିକ୍ରି କରୁଛି, ଜଣେ 10 ଟଙ୍କାରେ ବିକ୍ରି କରୁଛି। ତାହେଲେ ହେବ କ'ଣ? ଇନଷ୍ଟାବିଲିଟି ଦେଖିବାକୁ ମିଳିବ। ବୁଝି ହେଉଛି ନା ନାହିଁ? ରିସୋର୍ସେସରେ ମଧ୍ୟ ଇନଷ୍ଟାବିଲିଟି ଦେଖିବାକୁ ମିଳିବ। Clear? Next, North Atlantic Treaty Organization, ସମସ୍ତେ ଜାଣିଥିବେ ନାଟୋ। ନାଟୋର ନୂଆ ନେମ୍ ବି ଆସିଯାଇଛି, ମାନେ ଅଲଗା ନାଁ ବି ତାଙ୍କୁ ତାର ଦିଆଯାଇଛି। ଏନିୱେ, ୟାର ହେଡ଼କ୍ୱାର୍ଟର ହେଉଛି ବେଲଜିୟମର ବ୍ରସେଲରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 4 ଏପ୍ରିଲ 1949ରେ। ସେକ୍ରେଟାରୀ ଜେନେରାଲଙ୍କ ନାଁ ତ ଆପଣଙ୍କୁ ଏନି ହାଉ ମନେ ରଖିବାକୁ ପଡ଼ିବ, ଡଚ୍ ମାର୍କ ରୁଟ୍, ମାର୍କ ରୁଟ୍। ମେମ୍ବର ହେଉଛି 32 ମେମ୍ବର। କ୍ଲିୟର? ନାଟୋ ତ ସବୁବେଳେ ନ୍ୟୁଜ୍ରେ ହିଁ ଥାଏ। ରଷିଆ ୟୁକ୍ରେନ୍ ୱାର୍ ସମୟରେ ବି ବହୁତ ନ୍ୟୁଜ୍ରେ ଥିଲା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF, ୟା ବିଷୟରେ ସମସ୍ତେ ଜାଣିଥିବେ, ଜାଣିବା ବି ଦରକାର। By the way, what is UN? United Nation କ'ଣ? ୟୁନାଇଟେଡ୍ ନେସନ୍ର ଏଷ୍ଟାବ୍ଲିଶମେଣ୍ଟ କେମିତି ହେଲା, ତାର ବ୍ୟାକଗ୍ରାଉଣ୍ଡ କ'ଣ, ତାର କ'ଣ କ'ଣ ସବୁ ହ୍ୟାଣ୍ଡସ୍ ଅଛି, ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଛି। ଟାଇଟଲ୍ ହେଉଛି "What is United Nation?" ଯେଉଁମାନେ ଦେଖିନାହାନ୍ତି ଦେଖିନେବେ।
By the way, IMF, IMF ର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, USA। Establishment ହେଇଥିଲା 27 December 1945ରେ। ଏକ୍ଜାକ୍ଟଲି ଆପଣଙ୍କୁ ଇୟର୍ ସହିତ ମନ୍ଥ ବି ମନେ ରଖିବାକୁ ପଡ଼ିବ। ୟାର ହେଡ୍ କିମ୍ବା ଆମେ କହିପାରିବା ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ବୁଲଗେରିଆର କ୍ରିଷ୍ଟଲିନା ଜର୍ଜିଭା, କ୍ରିଷ୍ଟଲିନା ଜର୍ଜିଭା। ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ପ୍ରଥମେ କିଏ ହେଇଥିଲେ? ଗୀତା ଗୋପୀନାଥ, ଆମ ଇଣ୍ଡିଆର ଗୀତା ଗୋପୀନାଥ, ଇଣ୍ଡିଆନ୍ ବର୍ନ କହିବା, first female chief economist of IMF। New chief economist ବର୍ତ୍ତମାନ କିଏ ଅଛନ୍ତି? ପିଏରେ ଓଲିଭର, ଫ୍ରାନ୍ସରୁ ବିଲଙ୍ଗ କରନ୍ତି। ବଟ୍ ମନେ ରଖିଥିବେ ଯେ ଗୀତା ଗୋପୀନାଥ ଆଇଏମ୍ଏଫ୍ର ଫାର୍ଷ୍ଟ ଡେପୁଟି ଡାଇରେକ୍ଟର ହେଇଥିଲେ। କ୍ଲିୟର? ଠିକ୍ ଅଛି। ତାପରେ ମେମ୍ବର କଣ୍ଟ୍ରି ହେଉଛି 191। ମେମ୍ବର କଣ୍ଟ୍ରି ହେଉଛି 191। ଏବେ ରିସେଣ୍ଟଲି ପାକିସ୍ତାନ ଫଣ୍ଡିଂ ତ ଆପଣମାନେ ସମସ୍ତେ ଜାଣିଥିବେ ଆଇଏମ୍ଏଫ୍ କ'ଣ କରିଛି। World Trade Organization, WTO, headquarter ହେଉଛି ଏହାର ସୁଇଜରଲ୍ୟାଣ୍ଡର ଜେନିଭା। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1995 1 ଜାନୁଆରୀରେ। ହେଡ୍ ହେଉଛନ୍ତି ନୋଗୋଜି ଓକୋଞ୍ଜୋ ଇୱେଲା, ନୋଗୋଜି ଓକୋଞ୍ଜୋ ଇୱେଲା। I think ଇଏ ସେକେଣ୍ଡ ଟର୍ମ ପାଇଁ ଏଗେନ୍ ପ୍ରେସିଡେଣ୍ଟ ହେଇଛନ୍ତି କିମ୍ବା ହେଡ୍ ହେଇଛନ୍ତି। କେଉଁ ଦେଶରୁ ବିଲଙ୍ଗ କରନ୍ତି? ନାଇଜେରିଆରୁ ବିଲଙ୍ଗ କରନ୍ତି। ଯିଏ ପ୍ରେସିଡେଣ୍ଟ କହିଲି, ସରି, ଡାଇରେକ୍ଟର ଜେନେରାଲ, ଡବ୍ଲ୍ୟୁଟିଓର ଡାଇରେକ୍ଟର ଜେନେରାଲ, ଫର୍ଷ୍ଟ ଓମେନ୍ ନାଇଜେରିଆରୁ। 166 member country, clear? ଡବ୍ଲ୍ୟୁଟିଓର କାମ କ'ଣ? ଟ୍ରେଡ୍ ୱାର୍ଡରୁ ହିଁ ମନେ ରଖିବେ। It operates a global system of trade rules. It acts as a forum for negotiating trade agreement. It settle trade dispute between its members and it supports the needs of developing countries. ମନ ଇଚ୍ଛା ବେପାର କରିପାରିବେନି ଯଦି ଡବ୍ଲ୍ୟୁଟିଓର ମେମ୍ବର ଥିବେ, ଏଇଟା important. World Health Organization, WHO, WHO ୟାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭାରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 7 ଏପ୍ରିଲ 1948ରେ। ଆପଣଙ୍କୁ ଡେଟ୍ ସହିତ ମନେ ରଖିବାକୁ ପଡ଼ିବ ଡବ୍ଲ୍ୟୁଏଚ୍ଓର ଏଷ୍ଟାବ୍ଲିଶମେଣ୍ଟ ଇୟର। ଠିକ୍ ଅଛି। ୟାର ଡାଇରେକ୍ଟର ଜେନେରାଲ କ୍ୱେଶ୍ଚିନ୍ ଆସିଯାଏ ଡାଇରେକ୍ଟ ଯେ ଡାଇରେକ୍ଟର ଜେନେରାଲ କିଏ ଡବ୍ଲ୍ୟୁଏଚ୍ଓର, ଲେଖିବାକୁ ଯଦି କହିବ ତାହେଲେ ଆପଣ ଲେଖିବେ ଟେଡ୍ରସ୍ ଆଧାନମ୍ ଘେବ୍ରିଏସସ୍। ଟେଡ୍ରସ୍ ଆଧାନମ୍ ଘେବ୍ରିଏସସ୍ କେଉଁ ଦେଶରୁ ବିଲଙ୍ଗ କରନ୍ତି? ଇଥିଓପିଆରୁ। ବହୁତ ଟାଇମ୍ ହେଲା ଅଛନ୍ତି, ତ ଆପଣ ଯେମିତି ହେଲେ ମନେ ରଖିବେ ଆକୁ। କ୍ଲିୟର? ଚିଫ୍ ସାଇଣ୍ଟିଷ୍ଟ ଆଗରୁ ସୌମ୍ୟା ସ୍ୱାମୀନାଥନ ଥିଲେ, ବଟ୍ ବର୍ତ୍ତମାନ ଅଛନ୍ତି ଜେରେମି ଫେରାର, ଜେରେମି ଫେରାର। ମେମ୍ବର କଣ୍ଟ୍ରି 194। ରୋଲ୍ ୟାର କ'ଣ କହିବାକୁ ପଡ଼ିବନି ମୋତେ। ନେକ୍ସଟ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆଇଏଲ୍ଓ ବହୁତ ଆଗରୁ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1919ରୁ, 11 ଏପ୍ରିଲ, ଜେନିଭା ସୁଇଜରଲ୍ୟାଣ୍ଡରେ ୟାର ହେଡ଼କ୍ୱାର୍ଟର ଅଛି। 11 ଏପ୍ରିଲ, ବଟ୍ ୱିକିପିଡ଼ିଆରେ ବେଳେବେଳେ ଅକ୍ଟୋବର ବି ଆପଣ ଦେଖିବାକୁ ପାଇବେ, ତ ଏଇଟା ଟିକେ ମାର୍କ କରିବେ। ଠିକ୍ ଅଛି। ତାପରେ Director General, most important, French director Gilbert Houngbo, Gilbert Houngbo, ଭଲସେ ଲେଖିଦିଏ ଫ୍ରେଞ୍ଚ। ଆଚ୍ଛା, ଯେଉଁମାନଙ୍କୁ ପିଡିଏଫ୍ ଦରକାର ସେମାନେ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ ମୋ ସହିତ କଣ୍ଟାକ୍ଟ କରିକି। Members, 187 members country ଏ ଜାଗାରେ ଅଛନ୍ତି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର କାମ କ'ଣ? To promote rights at work, encourage decent employment opportunities, enhance social protection and strengthen dialogue on work related issues. Labour ମାନଙ୍କର ୱେଲଫେୟାର ପାଇଁ ବିଭିନ୍ନ ପ୍ରକାର ଇନିସିଏଟିଭ୍ ନିଆଯାଏ ଆଇଏଲ୍ଓ ଦ୍ୱାରା। World Intellectual Property Organization, WIPO, ଇଏ ବିଭିନ୍ନ ପ୍ରକାର ରିପୋର୍ଟ ଜାରି ବି କରେ। ଏହାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭାରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 14 ଜୁଲାଇ 1967ରେ। ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ହେଉଛନ୍ତି ଡାରେନ୍ ଟାଙ୍ଗ, ସିଙ୍ଗାପୁରରୁ ଡାରେନ୍ ଟାଙ୍ଗ। ମେମ୍ବର କଣ୍ଟ୍ରି 193। ଏହାର କାମ କ'ଣ? To promote the protection of intellectual property worldwide and to ensure administrative cooperation among the intellectual property unions established by the treaties that WIPO administers. UNESCO, UNESCO site, UNESCO, United Nations Educational, Scientific and Cultural Organization, ୟାର ହେଡ଼କ୍ୱାର୍ଟର ଅଛି ଫ୍ରାନ୍ସର ପ୍ୟାରିସରେ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଡେଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 16 ନଭେମ୍ବର 1945 ମସିହାରେ। ୟାର ହେଡ୍ କିଏ ଅଛନ୍ତି? ଅଡ୍ରେ ଅଜୋଲେ, ଅଡ୍ରେ ଅଜୋଲେ, ଫ୍ରାନ୍ସରୁ ବିଲଙ୍ଗ କରନ୍ତି। ମେମ୍ବର କଣ୍ଟ୍ରି 193। ଜାଣିଛନ୍ତି, culture of peace, eradication of poverty, sustainable development and intercultural dialogue through education, science, culture, ଏଇ ସବୁକୁ ପ୍ରୋଟେକ୍ଟ କରେ। ଠିକ୍ ଅଛି, ସୁପରଭାଇଜ ବି କରେ। World Bank, most important, Washington DC ୟାର ହେଡ଼କ୍ୱାର୍ଟର, ୱାସିଂଟନ DC, USA। Establish ହେଇଥିଲା 1944। ଆପଣଙ୍କୁ ପୁରା ଏକ୍ଜାକ୍ଟ ଇୟର ମନେ ରଖିବାକୁ ପଡ଼ିବ। ପ୍ରେସିଡେଣ୍ଟ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଅଜୟ ବାଙ୍ଗା। ଆଣ୍ଡ ୱାନ୍ ମ୍ୟାନେଜିଂ ଡାଇରେକ୍ଟର କହିବାକୁ ଗଲେ, ୱାନ୍ ମ୍ୟାନେଜିଂ ଡାଇରେକ୍ଟର ମୁଁ କ'ଣ ପାଇଁ ଲେଖିଛି ନା, ମ୍ୟାନେଜିଂ ଡାଇରେକ୍ଟର ବହୁତ ଗୁଡ଼ିଏ ଅଛନ୍ତି, ତାଙ୍କ ମଧ୍ୟରୁ ଜଣେ ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଅଂଶୁଲା କାନ୍ତ। କ୍ଲିୟର? ମେମ୍ବର କଣ୍ଟ୍ରି ହେଉଛି 189। ୱାର୍ଲଡ ବ୍ୟାଙ୍କର କେତେଟା ହ୍ୟାଣ୍ଡ ଅଛି? 1, 2, 3, 4, 5।
IBRD, IDA, IFC, MIGA and ICSID. ICSID, clear? ୟା ଭିତରୁ ମେମ୍ବର କଣ୍ଟ୍ରି ଭାବରେ ଇଣ୍ଡିଆ ସବୁଥିରେ ଅଛି, କେବଳ ଆକୁ ଛାଡ଼ିକି। ନାହିଁ। କ୍ଲିୟର? ରୋଲ୍, ୟାର କାମ କ'ଣ ସମସ୍ତେ ଜାଣିଛନ୍ତି ୟାର କାମ କ'ଣ। ବାଇ ଦ we, ଫୁଲ୍ ଫର୍ମକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। IBRD, IDA, IFC, MIGA ଏଇସବୁର ଫୁଲ୍ ଫର୍ମକୁ ନେଇକି। ତ ଆପଣମାନଙ୍କ ପାଖେ ଯଦି ସମୟ ଅଛି କିମ୍ବା ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି IBRD, IDA, IFC, MEGA, ICSIDର full form comment କରିକି ଜଣାଇବେ। ଠିକ୍ ଅଛି। ନେକ୍ସଟ, ୟୁନାଇଟେଡ୍ ନେସନ୍, UN, ୟାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 24 ଅକ୍ଟୋବର 1945ରେ। UN, United Nation. Secretary General Antonio Guterres. Antonio Guterres most important, ବହୁତ ସମୟ ଧରିକି ଅଛନ୍ତି, ମନେ ରଖିବେ। 193 member country. UNGA, UNGA କ'ଣ? United Nation General Assembly. 79th president କିଏ ଅଛନ୍ତି ବର୍ତ୍ତମାନ? ଫିଲେମନ୍ ୟଙ୍ଗ। କେଉଁ ଦେଶରୁ ବିଲଙ୍ଗ କରନ୍ତି? କ୍ୟାମେରୁନରୁ ବିଲଙ୍ଗ କରନ୍ତି। ଫିଲେମନ୍ ୟଙ୍ଗ ମନେ ରଖିଥିବେ। UNGA, UNGAର ମିଟ୍ସ ହୁଏ ନା, ମିଟିଂ ହୁଏ, ତ ତାର 79th president ବର୍ତ୍ତମାନ ଅଛନ୍ତି ଫିଲେମନ୍ ୟଙ୍ଗ, ପୁଣି ଚେଞ୍ଜ ହେବେ ସେ। କ୍ଲିୟର? ୟୁନାଇଟେଡ୍ ନେସନର କାମ କ'ଣ ଏସବୁ ମୋତେ କହିବାକୁ ପଡ଼ିବନି। ନେକ୍ସଟ, ଫିର୍ ବି ଥରେ ଦେଖନ୍ତୁ କେତେ ଇଜି ୱାର୍ଡ ସେ ଜାଗାରେ ୟୁଜ୍ କରାଯାଇଛି। The main objective of the United Nation according to its charter are to maintain international peace and security and develop friendly relation among nations, achieve international cooperation in solving problems, and to be a center for harmonizing the actions of nations to achieve these common ends. IUCN, International Union for Conservation of Nature, ୟାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ। ଏଷ୍ଟାବ୍ଲିଶଡ 1948ରେ। ୟାର ଡାଇରେକ୍ଟର ଜେନେରାଲ କିମ୍ବା ହେଡ୍ ଆମେ କହିପାରିବା ବର୍ତ୍ତମାନ ଅଛନ୍ତି କିଏ? ଗ୍ରେଥେଲ ଆଗୁଲାର। ଗ୍ରେଥେଲ ଆଗୁଲାର। ପ୍ରେସିଡେଣ୍ଟ ହେଉଛନ୍ତି ରାଜନ ଖଲିଫା। ରାଜନ ଖଲିଫା। Both are different, president ଅଲଗା, ଡାଇରେକ୍ଟର ଜେନେରାଲ ଅଲଗା, ମନେ ରଖିବେ। IUCNର କାମ ତ କ'ଣ ଜାଣିଛନ୍ତି, conservation action. International Court of Justice, ICJ, ୟାର ହେଡ଼କ୍ୱାର୍ଟର ହେଉଛି ନେଦରଲ୍ୟାଣ୍ଡର ହେଗ୍। ମୋଷ୍ଟଲି ଆମକୁ କ୍ୱେଶ୍ଚିନ୍ ଦେଖିବାକୁ ମିଳେ ICJର ହେଡ଼କ୍ୱାର୍ଟରକୁ ନେଇକି, ହଁ ନା ନାଇଁ? ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1946ରେ। ବର୍ତ୍ତମାନ ୟାର ପ୍ରେସିଡେଣ୍ଟ ହେଉଛନ୍ତି ଜାପାନରୁ ବିଲଙ୍ଗ କରନ୍ତି, ତାଙ୍କ ନାଁ ହେଲା ୟୁଜି ୟୁଆସାୱା। ୟୁଜି ୟୁଆସାୱା। ଟୋଟାଲ ଗୋଟେ ଜଜ୍ର ସମୟ କେତେ ଥାଏ ICJରେ? 9 ଇୟର୍ସର ସମୟ ଥାଏ, ଟେନ୍ୟୁର ଥାଏ। ଟୋଟାଲ କେତେଟା ଜଜ୍ ଥାନ୍ତି? 15ଟା। ବୁଝିହେଲା? Clear? The aim is to settle legal dispute between states. ଏ ଜାଗାରେ states ମାନେ କଣ୍ଟ୍ରି କଥା କୁହାଯାଉଛି, according to the international law. United Nation Security Council, UNSC, ଇଏ ବି ଗୋଟେ UNର ହ୍ୟାଣ୍ଡ କହିବାକୁ ଗଲେ। ହେଡ଼କ୍ୱାର୍ଟର ହେଉଛି USର ନ୍ୟୁୟର୍କରେ। ଫଙ୍କସନିଂ କେବେ ୟାର ଷ୍ଟାର୍ଟ ହେଲା? 24 ଅକ୍ଟୋବର 1945ରୁ। ପରମାନେଣ୍ଟ ମେମ୍ବର ହେଉଛନ୍ତି ପାଞ୍ଚଟା, କିମ୍ବା ଆମେ କହିପାରିବା ଫାଉଣ୍ଡିଂ ମେମ୍ବର କିମ୍ବା କହିବା ପରମାନେଣ୍ଟ ମେମ୍ବର। କିଏ କିଏ? USA, UK, Russia, France, China. ୟାକୁ ଛାଡ଼ିଦେଲେ, ଏଇ ପାଞ୍ଚଟାକୁ ଛାଡ଼ିଦେଲେ ଆଉ 10ଟା ମେମ୍ବର ସବୁବେଳେ ଇଲେକ୍ଟ ହୁଅନ୍ତି। କାହା ଦ୍ୱାରା ଇଲେକ୍ଟ ହୁଅନ୍ତି? UNGA ଦ୍ୱାରା, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା ଇଲେକ୍ଟ ହୁଅନ୍ତି ଫର୍ 2 ଇୟର୍ସ। ଇଣ୍ଡିଆ କେତେବେଳେ ଥାଏ ଏଇ 10ଟା ମେମ୍ବର ଭିତରେ, କେତେବେଳେ ବି ନଥାଏ। ବୁଝି ହେଉଛି ନା ନାହିଁ? ମୋର ଯଦି ଯେତିକି ମନେ ଅଛି, ପାକିସ୍ତାନ ଏବେ ଅଛି ବୋଧେ UNGAର ଏ 10ଟା ମେମ୍ବର ଭିତରେ। କ୍ଲିୟର? ଟୋଟାଲ 15ଟା କଣ୍ଟ୍ରି। ନେକ୍ସଟ, ନାସା। ନାସାର ଫୁଲ୍ ଫର୍ମ କ'ଣ? ଆକୁ ନେଇକି କ୍ୱେଶ୍ଚିନ୍ ଆସେ। National Aeronautics and Space Administration, full form ମନେ ରଖିବେ। ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ଆକ୍ଟିଂ ହେଡ୍ କହିପାରିବା, ଜାନେଟ୍ ପେଟ୍ରୋ। ଜାନେଟ୍ ପେଟ୍ରୋ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1958ରେ। ହେଡ଼କ୍ୱାର୍ଟର ରହୁଛି USAର ୱାସିଂଟନ DC। IMO, IMOର ହେଡ଼କ୍ୱାର୍ଟର କେଉଁଠି ଅଛି? London, United kingdom. ଇଏ ଟିକେ ଡିଫରେଣ୍ଟ ଅଛି, ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନରେ, ମନେ ରଖିବେ। ଠିକ୍ ଅଛି? ମାନେ ସେତେବେଳୁ ଆମେ ପଢ଼ିଲେଣି UKରେ କାହାର ହେଡ଼କ୍ୱାର୍ଟର ଥିବା, ଆମେ ସେତେବେଳୁ ପଢ଼ିନେ। ତ ଏଇଟା ମନେ ରଖିଥିବେ, IMO, international maritime organisation headquarter ହେଉଛି ଲଣ୍ଡନ। FAO, Food and Agriculture Organization, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ୟାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ହେଉଛନ୍ତି କୁ ଡୋଙ୍ଗୟୁ। କୁ ଡୋଙ୍ଗୟୁ କେଉଁଠୁ ବିଲଙ୍ଗ କରନ୍ତି? ଚାଇନାରୁ ବିଲଙ୍ଗ କରନ୍ତି। ହେଡ଼କ୍ୱାର୍ଟର ହେଉଛି ଇଟାଲୀ, ରୋମ୍। ୟାର ହେଡ଼କ୍ୱାର୍ଟରକୁ ନେଇକି ମୋଷ୍ଟଲି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। UNWTO, United Nation World Tourism Organization, ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1975ରେ। ୟାର ହେଡ଼କ୍ୱାର୍ଟର ହେଉଛି ମାଡ୍ରିଡ, ସ୍ପେନ୍।
WMO, World Meteorological Organization, ୟାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡ, ଜେନିଭା, ସୁଇଜରଲ୍ୟାଣ୍ଡ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1950ରେ। UNDP, United Nation Development Programmes, UNDP, ୟାର ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ଆଚିମ୍ ଷ୍ଟେନର, ଆଚିମ୍ ଷ୍ଟେନର। ଏ ଜାଗାରେ ଆପଣଙ୍କୁ ଟିକେ ନିଜେ ବି ସର୍ଚ୍ଚ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ଆକ୍ୱାଣ୍ଟେଡ଼ ରହିବାକୁ ପଡ଼ିବ। ଏ ଜାଗାରେ ହେଡ୍ ଅର୍ଥ ମାନେ ଚେୟାରମ୍ୟାନ୍ ବି ନୁହଁ, ଚେୟାରମ୍ୟାନ୍ ବି ନୁହଁ, ତାପରେ ଡାଇରେକ୍ଟର ଜେନେରାଲ ବି ନୁହଁ, ଏ ଜାଗାରେ ପ୍ରେସିଡେଣ୍ଟ ବି ନୁହଁ। ତାହେଲେ କ'ଣ ହେଡ୍ ଇଏ? ଇଏ ହେଉଛନ୍ତି ଆଡମିନିଷ୍ଟ୍ରେଟର, ଆଡମିନିଷ୍ଟ୍ରେଟର। ବୁଝିହେଲା? ୟାର ହେଡ଼କ୍ୱାର୍ଟର ୟୁଏସ୍ର ନ୍ୟୁୟର୍କରେ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1965ରେ। ମେମ୍ବର କଣ୍ଟ୍ରି ହେଉଛି 170। WPF, World Food Programme, ଦେଖନ୍ତୁ ଏ ଜାଗାରେ FAO ଅଲଗା, ତାର ହେଡ଼କ୍ୱାର୍ଟର ହେଉଛି ଇଟାଲୀ, ରୋମ୍। ଏ ଜାଗାରେ WPF, World Food Programme, ୟାର ମଧ୍ୟ ହେଡ଼କ୍ୱାର୍ଟର ହେଉଛି ଇଟାଲୀ, ରୋମ୍। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 19 ଡିସେମ୍ବର 1961ରେ। FIFA, International Federation of Association Football, ୟାର ଚେୟାରମ୍ୟାନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଗିଆନି ଇନଫାଣ୍ଟିନୋ, ଗିଆନି ଇନଫାଣ୍ଟିନୋ। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1904ରେ, 21 ମେ 1904। ହେଡ଼କ୍ୱାର୍ଟର ହେଉଛି ଜୁରିସ୍, ସୁଇଜରଲ୍ୟାଣ୍ଡ, ଜୁରିସ୍, ସୁଇଜରଲ୍ୟାଣ୍ଡ। ୟାର ହେଡ଼କ୍ୱାର୍ଟରକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତାପରେ ରହିଲା ଅଙ୍କଟାଡ୍। ଅଙ୍କଟାଡ୍, ୟାର ଫୁଲ୍ ଫର୍ମ ହେଉଛି United Nations Conference on table କହୁଛି, sorry, Trade and Development, United Nations Conference on Trade and Development. ୟାର ହେଡ୍ ବର୍ତ୍ତମାନ ହେଉଛନ୍ତି ରେବେକା ଗ୍ରିନ୍ସପାନ୍, ରେବେକା ଗ୍ରିନ୍ସପାନ୍, କୋଷ୍ଟାରିକାରୁ ବିଲଙ୍ଗ କରନ୍ତି। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1964ରେ। ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭାରେ। ନ୍ୟୁ ନେମ୍, ଆକ୍ଚୁଆଲି ଅଙ୍କଟାଡର ନୂଆ ନାଁ ହେଇଛି, ଆଉ ଥରେ ଚେଞ୍ଜ ହେଇଛି। କ'ଣ ତା ନାଁଟା? United Nation Trade and Development. WWF, World Wide Fund for Nature, establishment ହେଇଥିଲା 1961ରେ। ୟାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ। ୱାଡା ସମସ୍ତେ ଜାଣିଥିବେ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ଯେଉଁମାନେ ବି ସ୍ପୋର୍ଟସରେ ବିଭିନ୍ନ ପ୍ରକାର ଟକ୍ସିକ୍ ମ୍ୟାଟେରିଆଲ କିମ୍ବା ଟକ୍ସିକ୍ ମେଡ଼ିସିନ ୟୁଜ୍ କରନ୍ତି ନିଜର ପରଫର୍ମାନ୍ସକୁ ବୁଷ୍ଟ କରିବା ପାଇଁ, ତାକୁ ଧରେ ୱାଡା। ତ ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି ୟାର 1999ରେ। ଖେଳରେ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଇଏ ଗୋଟେ ଅର୍ଗାନାଇଜେସନ୍। ୟାର ହେଡ଼କ୍ୱାର୍ଟର ହେଉଛି କାନାଡ଼ାର ମଣ୍ଟ୍ରିଅଲରେ। IEA, International Energy Agency, ୟାର ଏଷ୍ଟାବ୍ଲିଶମେଣ୍ଟ 1974ରେ, ଫ୍ରାନ୍ସର ପ୍ୟାରିସରେ ୟାର ହେଡ଼କ୍ୱାର୍ଟର, ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି। ଠିକ୍ ଅଛି। UNHCR, ୟାର ଫୁଲ୍ ଫର୍ମ ହେଉଛି United Nation High Commissioner for Refugee। ୟାର ଏଷ୍ଟାବ୍ଲିଶମେଣ୍ଟ 1950ରେ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭାରେ। ଭଲସେ ଟିକେ ଦେଖନ୍ତୁ, UNHCR, United Nation High Commissioner for Refugee। ଭଲସେ ଦେଖନ୍ତୁ, ଏଇଥିପାଇଁ କହିଲି କ'ଣ ପାଇଁ ନା ଆଉ ଗୋଟେ ଅଛି UNHRC, United Nations Human Right Council, United Nation Human Rights Council। ୟାର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସେ ଏବଂ ଏ କାଉନସିଲ୍ ଶବ୍ଦଟା ହଇରାଣ କରେ। କାଉନସିଲ୍ ଜାଗାରେ କମିଶନ ଲେଖିଦେଇଥିବ, କମିଟି ଲେଖିଦେଇଥିବ, ବୁଝିହେଉଛି ନା ନାହିଁ? ଆମ ଇଣ୍ଡିଆରେ ଯଦି ଆମେ ଦେଖିବା, କ'ଣ ଆମର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ, ଆମର କ'ଣ ଆସେ? NHRC। ଆମ ଇଣ୍ଡିଆର କ'ଣ ଆମେ କହୁଛୁ? NHRC, Human Right Commission ବୋଲି, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ। କିନ୍ତୁ ଅପସନରେ କମିଶନ ବି ଥିବ, ଚେୟାରମ୍ୟାନ୍ କମିଟି ବି ଥିବ ଆଉ କାଉନସିଲ୍ ବି ଥିବ। ତ ଆପଣଙ୍କୁ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ କାଉନସିଲ୍ ଲେଖିବାର ଅଛି ଏବଂ ଆମର ଇଣ୍ଡିଆ ମାନେ ନ୍ୟାସନାଲ କ୍ଷେତ୍ରରେ କମିଶନ ଲେଖିବାର ଅଛି। ଏତିକିଟା ଟିକେ ଡିଫରେନ୍ସ ଭଲସେ ମାର୍କ କରିବେ। ଏଇ ଟିକେ ଟିକେ ଡିଫରେନ୍ସ ହିଁ ହଇରାଣ କରେ। ଠିକ୍ ଅଛି। ୟାର ଫୁଲ୍ ଫର୍ମ ମନେ ରଖିବେ ପ୍ରିସାଇଜଲି। ୟାର ଚିଫ୍ କମିଶନର ବର୍ତ୍ତମାନ ହେଉଛନ୍ତି ଭୋଲକର ଟର୍କ, ଯିଏକି ଅଷ୍ଟ୍ରିଆରୁ ବିଲଙ୍ଗ କରନ୍ତି, ଏବଂ ୟାର ପ୍ରେସିଡେଣ୍ଟ ହେଉଛନ୍ତି ଜୁର୍ଗ ଲୋଭର, ଜୁର୍ଗ ଲୋଭର ଏବଂ ଭୋଲକର ଟର୍କ ହେଉଛନ୍ତି ୟାର ଚିଫ୍ କମିଶନର। ଏଷ୍ଟାବ୍ଲିଶ ହେଇଥିଲା 2006ରେ। ୟାର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। କ୍ଲିୟର? ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏ ଜାଗାରେ ହ୍ୟୁମାନ୍ ରାଇଟ୍ କମିଶନ ଆମ ଇଣ୍ଡିଆର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1993ରେ ଅକ୍ଟୋବର ମାସରେ। ତାପରେ ପାଖାପାଖି 13 ବର୍ଷ ପରେ ଯାଇକି UNHRCର ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। କ୍ଲିୟର? ଏନିୱେ, ICRC, ICRCର ଫୁଲ୍ ଫର୍ମ କ'ଣ? International Committee of Red Cross। ୟାର ଏଷ୍ଟାବ୍ଲିଶମେଣ୍ଟ ହେଉଛି 19 ସରି 1863, 17 ଫେବୃଆରୀ। ୟାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭା। ଏସବୁ ନୋଟ୍ କରିନିଅନ୍ତୁ କିମ୍ବା PDF ଦରକାର ଯଦି ଆପଣ କଣ୍ଟାକ୍ଟ କରିପାରିବେ। ACC, Asian Cricket Council, କେଉଁ ଜାଗାରେ ଫର୍ମ ହେଇଥିଲା, ତାକୁ ନେଇକି କ୍ୱେଶ୍ଚିନ୍ ଆସେ। ମନେ ରଖିଥିବେ, ନ୍ୟୁ ଦିଲ୍ଲୀରେ ହିଁ ଫର୍ମ କରାଯାଇଥିଲା ଏସିଆନ୍ କ୍ରିକେଟ କାଉନସିଲର। ୟାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ମୋହସିନ ନକଭି। କେଉଁ ଦେଶରୁ ବିଲଙ୍ଗ କରନ୍ତି? ପାକିସ୍ତାନରୁ। ଆକୁ ବି ମନେ ରଖିବେ। ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 19 September 1983। ୟାର ହେଡକ୍ୱାର୍ଟର ଆଗରୁ ଥିଲା ଶ୍ରୀଲଙ୍କାର କୋଲମ୍ବୋରେ, ବର୍ତ୍ତମାନ ଯଦି ପଚାରିବ ତାହେଲେ ୟୁଏଇର ଦୁବାଇରେ। ଠିକ୍ ଅଛି, ଶ୍ରୀଲଙ୍କାର କୋଲମ୍ବୋ ଉପରେ କ୍ଲିକ୍ କରିବେନି। ଆଇଓସି, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି, ୟାର ପ୍ରେସିଡେଣ୍ଟ ହେଉଛନ୍ତି କ୍ରିଷ୍ଟି କୋଭେଣ୍ଟ୍ରି, ଜିମ୍ବାୱେରୁ ବିଲଙ୍ଗ କରନ୍ତି। ସେ କାହାକୁ ସରପାସ କରୁଛନ୍ତି? ଥୋମାସ ବାକ୍। ଇଏ ବହୁତ ଟାଇମ୍ ହେଲା ଆଇଓସିର ପ୍ରେସିଡେଣ୍ଟ ଥିଲେ। କ୍ଲିୟର? ତ କିର୍ଷ୍ଟି କୋଭେଣ୍ଟ୍ରି ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି। କ୍ଲିୟର? ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି ୟାର 1900, ସରି, 1894। ୟାର ହେଡକ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଲୋସନରେ। ଫାଇଡ୍, ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ, ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1924ରେ। ଡେଟ୍ ଇମ୍ପୋର୍ଟାଣ୍ଟ ନୁହଁ ଏ ଜାଗାରେ, ଇୟରଟା ଇମ୍ପୋର୍ଟାଣ୍ଟ। ୟାର ବି ହେଡକ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲସନରେ। Clear? ISA, International Solar Alliance, ଖୁସି ହେଇଯାଇଥିବେ ଏ ଜାଗାରେ। ୟାର ହେଡ୍ ମାନେ ଡାଇରେକ୍ଟର ଜେନେରାଲକୁ ନେଇକି ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ମନେ ରଖିଥିବେ, ଆଶିଷ ଖାନ୍ନା, ଆମ ଇଣ୍ଡିଆରୁ ବିଲଙ୍ଗ କରନ୍ତି ଆଶିଷ ଖାନ୍ନା। ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ଡାଇରେକ୍ଟର ଜେନେରାଲ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2015ରେ 30 ନଭେମ୍ବରରେ, ୱିଥ୍ ଡେଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ୟାର ହେଡକ୍ୱାର୍ଟର ଅଛି ହରିୟାଣାର ଗୁରୁଗ୍ରାମରେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। Clear? IAEA, International Atomic Energy Agency, IAEA, International Atomic Energy Agency, ୟାର ହେଡକ୍ୱାର୍ଟର କୋଉଠି ଅଛି? ଅଷ୍ଟ୍ରିଆର ଭିଏନାରେ। ମେମ୍ବର କଣ୍ଟ୍ରି 180 ଏବଂ ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1957। ବର୍ତ୍ତମାନ ଏହାର ହେଡ୍ ଅଛନ୍ତି ଆର୍ଜେଣ୍ଟିନାରୁ ରାଫେଲ ଗ୍ରୋସି, ରାଫେଲ ଗ୍ରୋସି। କ୍ଲିୟର? I Hope ଆପଣଙ୍କୁ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ବହୁତ ଗୁଡ଼ିଏ ଡାଟା ବି ଏ ଜାଗାରେ ମୁଁ ପୁଟ୍ କରିଛି, ଯେଉଁଟାକି କାମରେ ବି ଆସିବ ଏବଂ ଗୋଟେ କ୍ଲାରିଟି ବି ମିଳିଥିବ ବୋଲି I Hope. ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.